700 ବର୍ଷ ପୂର୍ବରୁ ସୂର୍ଯ୍ୟ ମନ୍ଦିର କୋଣାର୍କ ତିଆରି କରିଥିବା 1200 ବଢ଼େଇ ବିଶୁ ମହାରଣା ଓ ଧର୍ମପଦ କାହାର ବି ଅହଙ୍କାର ନଥିଲା। ହେଲେ ଦ୍ୱିତୀୟ କୋଣାର୍କ ପଛରେ କାହାର ଅହଙ୍କାର ସାମ୍ନାକୁ ଆସୁଛି, ସେ ବିଷୟରେ ଆଗକୁ କଥା ହେବା। ତା ପୂର୍ବରୁ ଆଉ ଗୋଟେ ଖବର ଉପରେ ନଜର ପକାଇଦେବା। 12-13 ଦିନ ଗ୍ୟାପ୍ ପରେ ପୁଣି ଥରେ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ବିଜେପିର ଫାୟାରବ୍ରାଣ୍ଡ ଲିଡର ସଞ୍ଜୟ ଯୋଶୀଙ୍କୁ, ଯିଏ ଅତ୍ୟନ୍ତ ନିରାଡମ୍ବର ଭାବେ ଓଡ଼ିଶା ଭିଜିଟ୍ କରି ରାଜ୍ୟ ବିଜେପିର କିଛି ନେତାଙ୍କୁ ଭେଟିଛନ୍ତି। ତେବେ କିଛି ଦିନ ବ୍ୟବଧାନରେ ସଞ୍ଜୟ ଯୋଶୀଙ୍କର ଏଭଳି ଓଡ଼ିଶା ଆଗମନ ପଛରେ କ'ଣ ଉଦ୍ଦେଶ୍ୟ ରହିଛି, ଚାଲନ୍ତୁ ବୁଝିବାକୁ ଚେଷ୍ଟା କରିବା।
ଜୁଲାଇ 3ରେ ହଠାତ୍ ଭୁବନେଶ୍ୱର ଏୟାରପୋର୍ଟରେ ସଞ୍ଜୟ ଯୋଶୀଙ୍କ ଦର୍ଶନ ମିଳିଥିଲା। ସେତେବେଳେ ବି ଆମେ ବିଜେପିର ଏହି ନେତାଙ୍କ ଓଡ଼ିଶା ଆଗମନକୁ ନେଇ ଆଶଙ୍କା ପ୍ରକାଶ କରିଥିଲୁ। କିଛି ଦିନର ବ୍ୟବଧାନ ପରେ ଯୋଶୀଜୀ ପୁଣି ଥରେ ଓଡ଼ିଶା ଆସିଛନ୍ତି। ଆରଏସ୍ଏସ୍ର ଜଣେ ବଡ଼ ପ୍ରଚାରକ ତଥା ଦଳ ଭିତରେ ବେଶ୍ ଲୋକପ୍ରିୟତା ହାସଲ କରିଥିବା ସଞ୍ଜୟ ଯୋଶୀ ଏଥର ଭୁବନେଶ୍ୱରରେ ପହଞ୍ଚିବା ପରେ କଟକ ବିଜେପିର କିଛି ବଡ଼ ନେତାଙ୍କୁ ଭେଟିଛନ୍ତି। କିଛି ଫାଇନାନ୍ସରଙ୍କ ସହ ମଧ୍ୟ କଥା ହୋଇଛନ୍ତି, ମାନେ ରାଜନୈତିକ ଦଳକୁ ଚାନ୍ଦା ଦେଉଥିବା କିଛି ବ୍ୟକ୍ତିଙ୍କ ସହ ଆଲୋଚନା କରିଛନ୍ତି। ପଶ୍ଚିମ ଓଡ଼ିଶା ବିଜେପିର ଜଣେ ବଡ଼ ନେତା ମଧ୍ୟ ସଞ୍ଜୟ ଯୋଶୀଙ୍କ ସହ ସାକ୍ଷାତ କରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନିକଟରେ ବିଜେଡିରୁ ବିଦା ହୋଇଥିବା ଜଣେ ନେତା ମଧ୍ୟ ସଞ୍ଜୟ ଯୋଶୀଙ୍କ ସହ ସମ୍ପର୍କରେ ଅଛନ୍ତି। ଜୁଲାଇ 3ରେ ଭୁବନେଶ୍ୱରରେ ଆସିଥିବା ବିଜେପି ନେତା ସଞ୍ଜୟ ଯୋଶୀ କିଛି ଦିନ ଭିତରେ, ମାନେ ଜୁଲାଇ 16ରେ ପୁଣି ଓଡ଼ିଶା ଆସିବା ଆଉ କିଛି ବଡ଼ ଲୋକଙ୍କୁ ଭେଟିବା କାହିଁକି କେଜାଣି ଟିକେ ଅଡୁଆ ଲାଗୁଛି। ଏଇଥିପାଇଁ ଅଡୁଆ ଲାଗୁଛି କାହିଁକି ନା ବିଜେପି ଦଳ ଭିତରେ ଢେର କାଟି ରଖୁଥିବା ସଞ୍ଜୟ ଯୋଶୀ କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଘୋର ବିରୋଧୀ ଭାବେ ଜଣାଶୁଣା। ସଞ୍ଜୟ ଯୋଶୀ ଏବଂ ନରେନ୍ଦ୍ର ମୋଦି ଆରଏସ୍ଏସ୍ରୁ ରାଜନୀତିକୁ ଆସିଥିଲେ ମଧ୍ୟ ଗୁଜରାଟକୁ ନେଇ ଏହି ଦୁଇ ନେତାଙ୍କ ମଧ୍ୟରେ ଦୂରତା ଖୁବ୍ ବଢ଼ିଥିଲା। ଗୁଜରାଟ ଠାରୁ ଆରମ୍ଭ କରି କେନ୍ଦ୍ର ରାଜନୀତି ପର୍ଯ୍ୟନ୍ତ ସଞ୍ଜୟ ଯୋଶୀଙ୍କୁ ସାଇଡଲାଇନ୍ କରିବାକୁ ମୋଦି ଭରପୁର ଚେଷ୍ଟା କରିଆସିଛନ୍ତି, ଯାହାକୁ ନେଇ ଉଭୟ ନେତାଙ୍କ ଭିତରେ ଦୂରତା ବଢ଼ିଛି। ଆଉ ମୋଦିଙ୍କ କଟ୍ଟର ବିରୋଧୀ ଭାବେ ଦଳ ଭିତରେ ବେଶ୍ ଜଣାଶୁଣା ସଞ୍ଜୟ ଯୋଶୀ ଯେତେବେଳେ ଏମିତି ନିରାଡମ୍ବର ଭାବେ ବାରମ୍ବାର ଓଡ଼ିଶା ଆସୁଛନ୍ତି, କିଛି ଲୋକଙ୍କୁ ଭେଟୁଛନ୍ତି, ସେତେବେଳେ ଆମ ମନରେ ଗୋଟେ ଆଶଙ୍କା ଆସୁଛି। ଯେତେବେଳେ 2019 ନିର୍ବାଚନକୁ ନେଇ ଦଳ ଓଡ଼ିଶାକୁ ଫୋକସ୍ କରୁଛି, ସେତେବେଳେ ସଞ୍ଜୟ ଯୋଶୀଙ୍କର ଏଭଳି ବାରମ୍ବାର ଓଡ଼ିଶା ଆଗମନ ପଛରେ କିଛି ଅନ୍ୟ ଉଦ୍ଦେଶ୍ୟ ନାହିଁ ତ? Bureau report, news 7।
ଗୋଟିଏ ମାସରେ ଦୁଇ ଦୁଇ ଥର ସଞ୍ଜୟ ଯୋଶୀ ଭୁବନେଶ୍ୱର ଆସିବା ଆଉ ବିଭିନ୍ନ ଲୋକଙ୍କୁ ଭେଟିବା ପଛରେ କିଛି ନା କିଛି ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ରହିଛି। ବଡ଼ ଖବର ସମୟ ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଦ୍ୱିତୀୟ କୋଣାର୍କ ପଛରେ କାହାର ଅହଙ୍କାର ରହିଛି।